ସୁରକ୍ଷା। ଏ ମାସରେ କିପରି ପାଇବେ ସ୍ୱାସ୍ଥ୍ୟର ଲାଭ? ହୋଲି ରାତିରେ ବିନା ତେଲ ଓ ବିନା ଘିଅର ଭୋଜନ କରିବା ଉଚିତ। ଚିକିଣିଆ ଓ ଚଟପଟା ଖାଦ୍ୟ ଖାଇଲେ କଫ ବଢ଼େ। ବିନା ଘିଅ ଓ ବିନା ତେଲର ଭୋଜନ କଫକୁ କମାଏ। ଏହାଦ୍ୱାରା ପାଚନତନ୍ତ୍ର ଠିକ୍ ରହେ। ଏ ଋତୁରେ 15ରୁ 20 ଦିନ ପର୍ଯ୍ୟନ୍ତ ପ୍ରତିଦିନ 10ରୁ 15ଟି କଅଁଳ ନିମ୍ବପତ୍ର ସହ 2ଟି ଗୋଲମରିଚ ମିଶେଇ ଚୋବେଇ ଚୋବେଇ ଖାଇବା ଦ୍ୱାରା ବର୍ଷସାରା ତୁମର ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। 15ରୁ 20 ଦିନ ପର୍ଯ୍ୟନ୍ତ ବିନା ଲୁଣର ଭୋଜନ କଲେ ଶରୀରରେ କଫର ମାତ୍ରା ସନ୍ତୁଳିତ ରହେ, କମଜୋରି ଲାଗେ ନାହିଁ, ଶରୀର ସୁସ୍ଥ ରହେ। ଏ ମାସରେ ଆଖୁ ଖାଇବା ଓ କଲରା ଖାଇବା ସ୍ୱାସ୍ଥ୍ୟପ୍ରଦ ଅଟେ। କୁଦାକୁଦି କରି ଡେଇଁବା ଓ ନୂଆ ଧାନକୁ ସୃଷ୍ଟିକର୍ତ୍ତାକୁ ଅର୍ପଣ କରି ତାକୁ ନିଆଁରେ ସେକି ନିଜେ ଖାଇବ ଓ ଅନ୍ୟମାନଙ୍କୁ ଖୁଆଇବ। ଏ ଋତୁରେ କୀର୍ତ୍ତନ ଯାତ୍ରା କରିବା ବିଶେଷ ହିତକାରୀ ଅଟେ। ପୂର୍ଣ୍ଣିମା ଦିନ ପଞ୍ଚଗବ୍ୟର ପ୍ରସାଦ ପାଇବା ଉଚିତ। ଏହାଦ୍ୱାରା ହାଡ଼ ପର୍ଯ୍ୟନ୍ତ ଥିବା ରୋଗରୁ ମଧ୍ୟ ଆରାମ ମିଳେ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।